ବାଲେଶ୍ୱର ଗୌରବ ସଂଗଠନର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ସମ୍ବର୍ଦ୍ଧିତ ହେଲେ ଇଣ୍ଡିଆନ ଆଇଡଲ ସିଜନ 16ର ବିଜୟିନୀ ଜ୍ୟୋତିର୍ମୟୀ ନାୟକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ନବଗଠିତ ବାଲେଶ୍ୱର ଗୌରବ ସଂଗଠନର ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ବହୁଚର୍ଚ୍ଚିତ ଇଣ୍ଡିଆନ ଆଇଡଲ ସିଜନ 16 ଟିଭି ଶୋର ବିଜୟିନୀ ଜ୍ୟୋତିର୍ମୟୀ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରାରମ୍ଭରେ ତାମୁଳିଆ ଓଭରବ୍ରିଜ ନିକଟରୁ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ ପୂର୍ବକ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ସ୍ଥାନୀୟ ସେଲିବ୍ରେସନ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସିମୁଳିଆ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜ୍ୟୋତିର୍ମୟୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଓ ଚେୟାରମ୍ୟାନ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ସମସ୍ତ ନମସ୍କାର। ସବୁଠୁ ଅଭିନନ୍ଦନ ହେଲା ଆମର ବାଲେଶ୍ୱର ଗର୍ବ, ବାଲେଶ୍ୱରର ଜିଲ୍ଲାର ଝିଅ, ଭୂମିପୁତ୍ର, ଭୂମିକନ୍ୟା, ଯିଏକି ଇଣ୍ଡିଆ ଆଇଡଲରେ 16ରେ ୱିନର ହେଇଛନ୍ତି। ଜାତୀୟରେ ଗର୍ବ, ଭାରତର ଗର୍ବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ମା ସରସ୍ୱତୀ ହିସାବରେ ସେ ବାଲେଶ୍ୱର ଜିଲ୍ଲାରୁ ସେ ଇଣ୍ଡିଆନ୍ ଆଇଡଲ ପାଇଛନ୍ତି। ସେଥିପାଇଁ ଆମ ଯେଉଁ ସଂଗଠନ ନୂଆ କରାହେଇଛି ବାଲେଶ୍ୱର ଗୌରବ ହିସାବରେ ତାଙ୍କୁ ଆମେ ଉଚ୍ଚ ସମ୍ବର୍ଦ୍ଧନା ଦିବସ ଆମେ ଭଳିଆ ତାଙ୍କୁ ଆମେ ରଖୁଛେ। ସବୁ ସଂଗଠନ ତରଫରୁ, ସବୁ ଶିକ୍ଷା ତରଫରୁ, ସବୁ ବ୍ୟବସାୟୀ ତରଫରୁ, ସମସ୍ତଙ୍କ NGO ତରଫରୁ, ସମସ୍ତ ତରଫରୁ ଆମେ ତାକୁ ସମସ୍ତ ଦିବସ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ପ୍ରସ୍ତୁତ କରି ଚାଲିଛି। ଏବଂ ଏଥର ମାନ୍ୟଗଣ୍ୟ ସାଂସଦ, ମାନ୍ୟଗଣ୍ୟ ବିଧାୟକମାନେ ଏବଂ ବରିଷ୍ଠ ଅଫିସରମାନେ ଏବଂ ସଦର ସହ ସମସ୍ତମାନେ ଆସି ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ତାଙ୍କର ତାକୁ ରହିବେ। ଏବଂ ସବୁଠୁ ବଡ଼ କଥା ହେଲେ ଯେ ଯେଉଁ ବାଲେଶ୍ୱର ଉତ୍ସବ, ବାଲେଶ୍ୱର ଜିଲ୍ଲାର ଯେଉଁ ଚାହିଁଥିଲେ ଯେଉଁମାନେ ଜ୍ୟୋତିର୍ମୟ ଆମେ ଯେ ଆସିବେ, ତାକୁ ସମସ୍ତ ଦିବସ ସେଟାକୁ ଆମେ ବାଲେଶ୍ୱର ଗୌରବ ତରଫରୁ ତାକୁ ଆମେ
ବାଲେଶ୍ୱର ଗୌରବ ଅନୁଷ୍ଠାନ ଗଠନ କରିବାର କଣ ମୁଖ୍ୟ
ବାଲେଶ୍ୱର ପ୍ରତିଭା ହେଉଛି, ବାଲେଶ୍ୱର ପ୍ରତିଭାକୁ ଆମେ ସମ୍ବୋଧନ କରିବା। ବାଲେଶ୍ୱର ପ୍ରତିଭା ମାନେ ଯେଉଁଟା ଆଉ ଆଗ ପ୍ରତିଭା ଯେଉଁ ଜନ୍ମ ହେବେ, ସେଥିପାଇଁ ବାଲେଶ୍ୱର ଗୌରବ ସମସ୍ତଙ୍କୁ ହିସାବରେ ପହଞ୍ଚି ପାରିବ। ଚାହେ ସେ କଳାକାର ହଉ, ଚାହେ ଶିକ୍ଷାନୁଷ୍ଠାନ ହଉ, ଚାହେ ସେ ଯେଉଁ ସବୁ ବର୍ଗର ହଉ, ଆଉ ଗୋଟେ ଭଲ ଉଦ୍ଦେଶ୍ୟରେ ଆମେ ତାକୁ ବାଲେଶ୍ୱର ଗୌରବ ଗଠନ କରାହେଇଛି।
ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଝିଅ ଜ୍ୟୋତିର୍ମୟୀଙ୍କୁ ବିଭିନ୍ନ ସଂସ୍ଥା, ଅନୁଷ୍ଠାନ ଓ ସାମାଜିକ ସଂଗଠନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ଉତ୍ତରରେ ଜ୍ୟୋତିର୍ମୟୀ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଇଣ୍ଡିଆନ ଆଇଡଲ ଭଳି ଏକ ସମ୍ମାନଜନକ ସଙ୍ଗୀତ ଭିତ୍ତିକ ପ୍ରତିଯୋଗିତାରେ ନିଜର ସଫଳତା କାହାଣୀ ବଖାଣିଥିଲେ। ତାଙ୍କର ବିଜୟ ପାଇଁ ଓଡ଼ିଶା ସହିତ ଦେଶ ବିଦେଶରେ ରହୁଥିବା ଓଡ଼ିଆଙ୍କୁ ସେ କୃତଜ୍ଞତା ଜଣାଇଥିଲେ।
କୁହନ୍ତି ନା କି ମାନେ ପରିଶ୍ରମ କରିବା, ପରିଶ୍ରମ ଯଦି ଆପଣ କରିବେ ତେବେ ହିଁ ଆପଣଙ୍କୁ ଭଗବାନ ବି ଆସିକି ଆପଣଙ୍କ ରେଜଲ୍ଟ ଦେବେ। ଆଉ ଆଜି ଯେଉଁ ଏତେ ପରିମାଣରେ ଭଲ ପାଇବା ନିଜ ଜନ୍ମ ମାଟି ବାଲେଶ୍ୱରରୁ ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। କାରଣ ଏଇ ମାଟିରେ ମୁଁ କେବଳ ନୁହଁ, ଆହୁରି ବହୁତ କଳା ଆହୁରି ଭରି ପଡ଼ିଛି ଆଣ୍ଡ ଆଗରୁ ବି ବହୁତ କଳାକାର ଏମିତିକା ବହୁତ ଆଗକୁ ଯାଇଛନ୍ତି ଆଣ୍ଡ ସେଇ ଭିତରୁ ମୁଁ ଜଣେ ଗୋଟେ କଳାକାର। ଆଉ ଆଜି ଯେବେ ନିଜ ମାଟିର ସବୁ ଲୋକମାନେ ଏତେ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ଲାଗୁଛି ଆହୁରି ଆଗକୁ ମୁଁ ବଢ଼ିପାରିବି। ସେଇ ଆଶାରେ କି କେବେ ଦିନେ ଓଡ଼ିଶାକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି ଆଣ୍ଡ ବାଲେଶ୍ୱରକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି। ମୁଁ ସେଇଆ ମୋ ଜର୍ଣ୍ଣିଟା ମୋର ଯେଉଁ ରହିଛି ଡେ ୱାନ୍ରୁ ନେଇକି ମାନେ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଇନ୍ସପିରେସନ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ମୋତେ ବି ବହୁତ ଥର ଏମିତି ସେଟବ୍ୟାକ୍ସ ମିଳିଛି, ବଟ୍ ମୁଁ କେବେ ହାର ମାନିନି। ସବୁବେଳେ ଗୋଟିଏ ଲକ୍ଷ୍ୟ ରଖିଥିଲି କି ମୋ ପରଫର୍ମାନ୍ସଟା ଭଲ ଦେବି। ଆଉ ସେଇ ଜିନିଷଟା ଯଦି ଆପଣମାନେ ରଖିଥିବେ ମାଇଣ୍ଡରେ, କୌଣସି କାମ କରନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଖାଇବା ବନାନ୍ତୁ କିମ୍ବା କୌଣସି କାମ କରନ୍ତୁ, କେବେ ହାର ମାନିବେନି। କେବେ ନା କେବେ ଆପଣଙ୍କୁ ଭଗବାନ ଏମିତି ଦେବେ, ଛପ୍ପର ଫାଡ଼ କେ ଦେବେ କି ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଯେତେ କାନ୍ଦିଛି, ଯେତିକି ହସିଛି ୟା ପାଇଁକି ସବୁ ଆଜି ମାନେ ଆଟ୍ the end ସବୁକିଛି ମୋତେ ଫଳ ମିଳିଲା ତାର। ବହୁତ ଖୁସି ଲାଗିଥିଲା ଲାଷ୍ଟରେ ଯେବେ ଆନାଉନ୍ସମେଣ୍ଟ ହେଲା କି winner of Indian Idol season 16 Jyotirmayee Nayak କହିଲେ। ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି କି ମାନେ ଏଇଟା ସତ, କାରଣ ମୁଁ କେବେ ସେଇଟା ସ୍ୱପ୍ନ ଭାବିନଥିଲି କି ମୁଁ ଜିତିବି। ମୁଁ କହିଲି ନା ଯେମିତି ମୁଁ ଗୋଟିଏ ସ୍ୱପ୍ନ ଭାବିଥିଲି, ଭଲ ଗାଇବି ଆଣ୍ଡ ସବୁ ଲୋକମାନେ ଯେମିତି ମୋ ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ ମୋତେ ପ୍ରାଉଡ଼ ଫିଲ୍ କରନ୍ତୁ କି ଆମ ଓଡ଼ିଶାର ଗୋଟେ ଝିଅଟେ ଯାଇଛି ଜ୍ୟୋତିର୍ମୟୀ ନାୟକ, ଯିଏ ମହାପ୍ରଭୁଙ୍କ ନାଁ ସବୁବେଳେ ତା ମୁହଁରେ ଥାଏ ଆଉ ସେ ଭଲ ଗାଉଛି, ବାସ୍ ସେତିକି ଥାଉ। ଆଣ୍ଡ ଆଜି ମୁଁ ଯେବେ ଆସୁଛି ନିଜ ଅଞ୍ଚଳର ଲୋକମାନଙ୍କ ପାଖକୁ, ସେଇ କଥା ଶୁଣିବାକୁ ପାଉଛି କି ସମସ୍ତେ ଏତେ ଖୁସି ହେଉଥିଲେ ମୋତେ ଦେଖିବାକୁ। ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି ସବୁ ଆଶୀର୍ବାଦ ଆକ୍ଚୁଆଲି ହେଇଛି, ମୋତେ ରେଜଲ୍ଟ ମିଳିଛି ତାର।
ପରେ ଯାଦୁକରୀ କଣ୍ଠରେ ଜ୍ୟୋତିର୍ମୟୀ ବିଭିନ୍ନ ମନଛୁଆଁ ଗୀତ ପରିବେଷଣ କରିଥିଲେ।
मेरे प्यारे मेरे भोलेनाथ।
ସଂଗଠନର ମୁଖ୍ୟ ପୃଷ୍ଠପୋଷକ ରଘୁନାଥ ପ୍ରଧାନ, ଡକ୍ଟର ଉପେନ୍ଦ୍ରନାଥ ପାତ୍ର, କିଶୋର ଦାସ, ଉପସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସଞ୍ଜୀବ ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ ପଟେଲ, ସମ୍ପାଦିକା ଦୀପ୍ତି ଦାସ, ବନ୍ଦନା ରାୟ, ସିଦ୍ଧାର୍ଥ ମହାପାତ୍ର, ଦିବ୍ୟରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ରାଜକିଶୋର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।